ଦୀପକ ଯୋଡ଼ି ହୋଇଛନ୍ତି ଆମ ସହିତ ବଲାଙ୍ଗୀରରୁ। ଦୀପକ, କେଇସନ ଚାଲିଛି ପୂଜା ବଲାଙ୍ଗୀରରେ?
ଦେଖନ୍ତୁ ଅଲୌକିକ, ନିଶ୍ଚିତ ଭାବରେ ମାଙ୍କ ଆରାଧନା ଜୋରସୋରରେ ଚାଲିଛି। ଏନେ ଲୋକଙ୍କ ମଧ୍ୟରେ ପ୍ରବଳ ଭକ୍ତି ଭାବନା ସୃଷ୍ଟି ହେଇଛି। ଯେହେତୁ ଦେବୀ ପୀଠ ଗୁଡ଼ିକରେ ମହାଅଷ୍ଟମୀ ପୂଜା ଚାଲିଥିବା ବେଳେ ଏ ଯେଉଁ ପୂଜା ମଣ୍ଡପ ଗୁଡ଼ିକରେ ସପ୍ତମୀ ପୂଜା ଏବେ ଅନୁଷ୍ଠିତ ହେଇଛି। ଏନେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଗାନ୍ଧୀନଗର ପଡ଼ା ପୂଜା କମିଟିଠାରେ, ଯାହାକି ସର୍ବ ପୁରାତନ ପୂଜା କମିଟି। ଏଠାରେ ରୀତିନୀତି ଅନୁସାରେ ପୂଜା କରାଯାଇଥାଏ, ମାଙ୍କୁ ଆରାଧନା କରାଯାଇଥାଏ। ତନ୍ତ୍ର ମନ୍ତ୍ର ଘଣ୍ଟ ଶଙ୍ଖ ଧ୍ୱନିରେ ପୂଜା ମଣ୍ଡପ ପ୍ରକୋପିତ ହୋଇଥାଏ। ଯେହେତୁ ଗାନ୍ଧୀନଗର ପଡ଼ା ପୂଜା କମିଟିର ଏକ ସ୍ୱତନ୍ତ୍ରତା ରହିଛି, ଯାହାଫଳରେ ଏଠାକୁ ଏହି ସ୍ଥାନରେ ପ୍ରବଳ ମାତ୍ରାରେ ଭିଡ଼ ଜମିଥାଏ। ଦର୍ଶକମାନେ ଆସିଥାନ୍ତି, ଯେଉଁ ଶ୍ରଦ୍ଧାଳୁମାନଙ୍କ ପହଞ୍ଚି ମାଆଙ୍କୁ ଦର୍ଶନ କରିଥାନ୍ତି, ରାସ୍ତାରେ ଭିଡ଼ ମଧ୍ୟ ଜମିଥାଏ। ସିଧାସଳଖ ଆଲୋଚନା କରିବା, ଆମ ସହିତ ମୁଖ୍ୟ ପୂଜକ ରହିଛନ୍ତି ଏ ଯେଉଁ ପୂଜା ମଣ୍ଡପର। କ'ଣ କହିବେ ଆଜ୍ଞା, କେମିତି ନୀତିକାନ୍ତି ଚାଲିଛି, କେମିତି ପୂଜା ପାଠ ଚାଲିଛି?
ଓମ୍ ସର୍ବସ୍ୱରୂପେ ସର୍ବେ ସମିତେ ଭୈବ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଆଜି ଆମର ମାଙ୍କର ମୃଣ୍ମୟୀ ଦେବୀଙ୍କର ମହାସପ୍ତମୀ ବିହିତ ପୂଜା ଚାଲିଛେ। ସକାଳୁ ଆମର ସୂର୍ଯ୍ୟ ପୂଜା ସରିଲା ପରେ ବାକି ଦେବତା, ପୀଠ ଦେବତା ଯାହା ଆବାହନ ହେଇଛନ୍, ମଣ୍ଡପ ଦେବତା ପୂଜା ଅର୍ଚ୍ଚନା ଚାଲିଛେ। ମାଙ୍କର ଆଜି ସପ୍ତମୀ ବିହିତ କାଳରାତ୍ରି ଦେବୀଙ୍କର ତାଙ୍କର ପୂଜନ ହେବା, ତା ସହିତ ତାଙ୍କର ଷୋଡ଼ଶୋପଚାର ହେବା, ମହାସ୍ନାନ କାର୍ଯ୍ୟକ୍ରମ ରହିଛେ। ସନ୍ଧ୍ୟା 4:30 ଘଣ୍ଟା ପରେ ଆମର ସପ୍ତମୀ ଗଲା ପରେ ଅଷ୍ଟମୀ ଆଗମନ ପରେ ଅଷ୍ଟମୀ ବିହିତ ପୂଜା ହେଲା ପରେ ସନ୍ଧ୍ୟାରେ ଆମର ଭାଇଜିତିଆ ବ୍ରତ ପୂଜା ରହିଛେ। ତା ସହିତ ଚଣ୍ଡୀପାଠ, ଚଣ୍ଡୀ ହୋମ ଆଦି ରହିଛି।
ନିଶ୍ଚିତ ଭାବରେ ନୀତିକାନ୍ତିରେ ପୂଜା ଚାଲିଛି। ଯେହେତୁ 4:30 ପରେ ମହାଅଷ୍ଟମୀ ପୂଜା ହେବ, ଏନେ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀଙ୍କ ପୂଜା ଚାଲିଛି। ଆମ ସହିତ ଆୟୋଜକ ରହିଛନ୍ତି, କ'ଣ କହିବେ ଆଜ୍ଞା, ଯେହେତୁ ସର୍ବପୁରାତନ ପୂଜା ମଣ୍ଡପ ଏଟାକୁ ଲୋକ ଏଟା ଲୋକଙ୍କ ଭିଡ଼ ଜମିଥାଏ, କିପରି ଆୟୋଜନ କରିଛନ୍ତି?
ଓମ୍ ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତାଂ ନମତସ୍ୟେ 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 ନମୋ ନମଃ। ଆମର ଏଇ ଦୁର୍ଗା ମଣ୍ଡପରେ ପୂଜାଟା ବିଗତ 45 ବର୍ଷ ହେଲା ଚାଲି ଆସିছে। ଆଉ ଆମେ ମୁଖ୍ୟତଃ ଆମର ପୂଜାରେ ଆମେ ମା ଦୁର୍ଗାଙ୍କର ପୂଜାଟା ମୁଖ୍ୟ ଦେଖୁଁ। ସାଜସଜ୍ଜା ଯେତେ ମାନେ କମ୍ ହଉ ବରଂ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆମେ ବାତିଲ କରିଦେଇଛୁ। କାରଣ ହେଲା ଅପ୍ରୀତିକର ଘଟଣା ମାନେ ଘଟୁଛେ, ସେଥିଲାଗି ଆମେ ଦାୟିତ୍ୱ ନେବାରେ ନାହିଁ ଚାହିଁବାର। ତ ପୂଜାଟାକୁ ଆମେ ଧ୍ୟାନ ରଖିବୁ ବୋଲିକିନି ନବଦିନାତ୍ମକ ପୂଜା ଶାରଦୀୟ ଦୁର୍ଗା ମାଙ୍କର ପୂଜା ହେଉଛେ, ବହୁତ ଆଡ଼ମ୍ବରରେ ପୂଜା ହେଉଛେ। ଆପଣ ଦେଖୁଛନ୍ ଲୋକ ସମାଗମ ବଢ଼ୁଛେ, ଲୋକ ବହୁତ ଆଦୃତ ହେଉଛନ୍ ଆମର ପୂଜାକେ ଦେଖିକିରି, ଲୋକ ବହୁତ ଖୁସିରେ ଅଛନ୍ ଆଉ ମାହୋଲଟାକୁ ବହୁତ ଉପଭୋଗ କରୁଛନ୍ ଦୁର୍ଗା ମାଙ୍କ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେହେତୁ ନୀତିକାନ୍ତି ରହିଛି, ନୀତିକାନ୍ତି ଅନୁସାରେ ପୂଜା ହେଉଛି। ଏନେ କିଛି ଶ୍ରଦ୍ଧାଳୁ ମଧ୍ୟ ଆମ ସହିତ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଏବେ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, କେଉଁଠୁ ଆସିଛନ୍ତି ମାଙ୍କ ଦର୍ଶନ?
ଗାନ୍ଧୀନଗର ପଡ଼ାରୁ ଆସିଛୁ। ଆଉ ସବୁଦିନ ବଢ଼ିଆ ପୁରା ପୂଜା ପାଠ ହୁଏ। ସବୁବେଳେ ସକାଳୁ ସନ୍ଧ୍ୟାରେ ବହୁତ ଟାଇମ୍ ଆଳତି ହୁଏ, ବହୁତ ଆନନ୍ଦ ଦିଅନ୍ତି। ସନ୍ଧ୍ୟା ଟାଇମ୍ରେ ପ୍ରବଳ ଭିଡ଼ ହୁଏ ଏଠି, ବହୁତ ଲୋକ ହୁଅନ୍ତି, ବହୁତ ବଢ଼ିଆ ଲାଗେ, ଆଳତି ବହୁତ ବଢ଼ିଆ ହୁଏ ଆଉ ବହୁତ ସମସ୍ତେ ଉପଭୋଗ କରନ୍ତି, ବହୁତ ଖୁସି ଲାଗେ। ମା'ଙ୍କର ଦର୍ଶନ ସବୁଦିନ କରି ଆସୁ ସମସ୍ତେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ମୃଣ୍ମୟୀ ମୂର୍ତ୍ତିଙ୍କ ଦର୍ଶନ ପାଇଁ ସମସ୍ତେ ଆସିଛନ୍ତି, ଏନେ ମାଙ୍କୁ ଆରାଧନା କରୁଛନ୍ତି। ଯେହେତୁ ସମସ୍ତଙ୍କ ମନରେ ଯେଉଁଭଳି ଭାବରେ ଭକ୍ତି ଭାବନା ସୃଷ୍ଟି ହେଇଛି,
ନିଶ୍ଚିତ ଭାବେ ଦୀପକ, ଏ ଚିତ୍ର ଆମେ ଦେଖିପାରୁଥିଲୁ, ଲୋକମାନେ କେନ୍ତା ଖୁସି ଅଛନ୍ତି, ଉତ୍ସବ ମନାଉଛନ୍ତି, ପରସ୍ପରକୁ ବାର୍ତ୍ତା ମଧ୍ୟ ଦେଉଛନ୍ତି।